ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣଙ୍କୁ ଦେଖାଉଛି ଆମ ଗ୍ରାମର ଇଷ୍ଟ ଦେବୀ, ଗ୍ରାମ ଦେବତୀ ମା ଜେନାମଣି। ଦେଖନ୍ତୁ, ଏଠି ଗୋଟେ ଓସ୍ତ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଫୁଲ ଗଛ ବି ମଧ୍ୟ ଲଗାହେଇଛି ଚାରିପଟ। ଏଠି ଗୋଟେ ଟ୍ୟୁବୱେଲଟେ ଅଛି। ଆଉ ଦେଖନ୍ତୁ, ଏଇଠି ଅର୍ଦ୍ଧ ନିର୍ମିତ ଗୋଟେ ମଣ୍ଡପ ହେଇଛି, ତାର ଛାତ ପଡ଼ିନି। ଜାଗାଟି ବହୁତ ସୁନ୍ଦର। ଏଠି ପିଲାମାନେ, ଗାଁ ପିଲାମାନେ ଏଠି ଭୋଜି ଭାତ କରିକି ଖାଆନ୍ତି। ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ଗ୍ରାମର ଇଷ୍ଟ ଦେବୀ ଅଛନ୍ତି। ଠିକ୍ ଆମ ଗାଁରେ ମଧ୍ୟ ଗ୍ରାମ ଦେବତୀ, ଇଷ୍ଟ ଦେବୀ ମା ଜେନାମଣି। ଗ୍ରାମ ଦେବତୀ ଏଇଥିପାଇଁ ଥାଆନ୍ତି, ଗ୍ରାମକୁ ରକ୍ଷା କରନ୍ତି ନିଆଁ, ପାଣି, ପବନ, ଚୋରି, ଡକାୟତ, ତ ଏଥିମଧ୍ୟରୁ ମା ରକ୍ଷା କରନ୍ତି ଗ୍ରାମକୁ। ସବୁବେଳେ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। କିନ୍ତୁ ମା ସିନା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି, କିନ୍ତୁ ତାଙ୍କୁ ପୁରା ଅବହେଳିତ ଅବସ୍ଥାରେ ଏଠି ରଖାହେଇଛି।
ରାମନବମୀ
ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ।
ଯାଉଥିଲୁ।
ମନ୍ଦିରଟି ଦେଖନ୍ତୁ କୋଉ ଭଳି ଭାବରେ ହେଇଛି। ଛୋଟିଆ ଛାତୁଟେ ପଡ଼ିଛି। ଗୋଟେ ମନ୍ଦିର ଯେପରି ମନ୍ଦିରଟିଏ ହେବା କଥା, ସେପରି ନ ହୋଇ ଗୋଟେ ଛୋଟିଆ ଛାତୁଟିଏ ପଡ଼ିଛି। ସେଟା କ'ଣ ପ୍ରକୃତିରେ ମନ୍ଦିର ପରି ଦେଖାଯାଉଛି? ଯାହା ବି ହେଉ, ମା କିନ୍ତୁ ସେଠି ଅଛନ୍ତି। ଆମେ ଯଦି ଭଲ ଭଲ ଘର କରି ଆମେ ରହିପାରୁଛେ, ତେବେ ମାଆକୁ ଏମିତି ଅବସ୍ଥାରେ ରଖିବା କ'ଣ ଠିକ୍? ଯେଉଁ ଲୋକ ମନ୍ଦିର କାମ ପାଇଁ ଦାୟିତ୍ୱ ନେଇଥିଲା, ସେ ଯଦି ଗୋଟେ ମନ୍ଦିରଟେ କରିଥାନ୍ତା, ତାହେଲେ ହୁଏତ ବହୁତ ଭଲ ହେଇଥାନ୍ତା। ଇଏ କରିଛି ମୁଁ ତ ଜାଣିନି, କିନ୍ତୁ ଯାହା ବି ହେଇଛି ଠିକ୍ ହେଇନି। ତ ମାଆଙ୍କୁ ଏପରି ଅବହେଳିତ ଅବସ୍ଥାରେ ରଖିବାଟା ଠିକ୍ ନୁହେଁ। ଦେଖନ୍ତୁ, ମାଆଙ୍କୁ କେମିତି ଅବସ୍ଥାରେ ରଖାହେଇଛି। ଯେଉଁଠି ଯାହା ପଡ଼ିଛି ତ ପଡ଼ିଛି। ଜାଗାଟା ଏତେ ଭଲ ହେଇଛି ଯେ ମୋ ଝିଅକୁ ଏତେ ଭଲ ଲାଗୁଛି, ସେ ପୁରା ଖୁସିରେ ଖେଳୁଛି। ଚାରିଆଡ଼େ ଚାରିପଟ ଯାକ ବହୁତ ଫୁଲ ଗଛ ଅଛି, ଚମ୍ପା ଗଛ, ମନ୍ଦାର ଗଛ, ଟଗର ଫୁଲ ଗଛ, କନିଆରୀ ଫୁଲ, କୃଷ୍ଣଚୂଡ଼ା ଫୁଲ, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। କିନ୍ତୁ ଜାଗାଟିର ଯଦି ଗୋଟେ ବାଉଣ୍ଡ୍ରି ହେଇଥାନ୍ତା, ତେବେ ବହୁତ ଭଲ ହେଇଥାନ୍ତା। ତ ଏଇ ଜାଗାରେ ଆମ ଗାଁରେ ଯେତେ ସବୁ ବିବାହଘର ହୁଏ, ତ ମଙ୍ଗନର ଯେତକ କର୍ମ ରହିଲା, ତ ଏଇ ମାଆଙ୍କ ପାଖରେ ମଙ୍ଗନ କାମ କରାଯାଏ। ତ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ଚାରିପଟେ ବହୁତ ବଢ଼ିଆ ବଢ଼ିଆ ଫସଲ ଲାଗିଛି। ଦେଖନ୍ତୁ, ଏଠି ଗୋଟେ କୁଡ଼ିଆଟିଏ କରାହେଇଛି। ତା ଭିତରେ ଗୋଟେ କୃଷକ ନିଜ ଫସଲକୁ ଜଗିକି ଅଛି। ଦେଖନ୍ତୁ, ଏ ଜାଗାରେ ଗୋଟେ ଭୃସଙ୍ଗ ଗଛ ଅଛି, ଭୋଜି ଭାତରେ ଯେଉଁଟାକି ଲାଗେ। ଦେଖନ୍ତୁ, ଏଠି ଚୁଲି ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ମନ୍ଦିରଟି ବହୁତ ଅବହେଳିତ ଅବସ୍ଥାରେ ଅଛି। ତେବେ ଭିଡ଼ିଓଟିକୁ ଏତିକିରେ ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।